ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ, ସମୟ ଆସି 12ଟା ହେଲାଣି। ଏବେ ମୁଁ ଲଞ୍ଚ ପ୍ରିପେୟାର ପାଇଁ ଯାଉଛି। ୟା ପୂର୍ବର କ୍ଲିପ୍ ଗୁଡ଼ା ମୋର କେମିତି କଟିଯାଇଛି ଆଉ ବହୁତ ହି ସ୍ୟାଡ଼୍ ଲାଗୁଛି, କାହିଁକିନା 2 ଦିନ ଲାଗି ତାକୁ ସବୁ ଏଡ଼ିଟ୍ କରେଇଲି, କିନ୍ତୁ ପୋଷ୍ଟ କରିପାରିଲିନି। କେତେ ଗୁଡ଼ିଏ କ୍ଲିପ୍ ଗୁଡ଼ାକ ମୋର ଗୋଟେ ଫୁଲ୍ ଭିଡ଼ିଓରୁ କଟିଯାଇଛି, ତ ତାକୁ ଆଉ ମୁଁ ସେୟାର କରିପାରିଲିନି, ସେଭ୍ କରିପାରିଲିନି।
ଏଇଠି ହଜବେଣ୍ଡ ମାଛ ଆଣି ଦେଇଥିଲେ, ତ ଚିଙ୍ଗୁଡ଼ି ତାକୁ ମୁଁ ଭାଜିକି ରଖିଦେଇଛି, ଭାଜିବାକୁ ବସେଇ ଦେଇଛି।
ସେଥିପାଇଁ ବହୁତ ହି ମନ ଦୁଃଖ ଲାଗୁଛି।
ଏବେ ମସଲା ପ୍ରିପାରେସନ୍ କରୁଛି।
କିନ୍ତୁ ଏଇ ଭିଡ଼ିଓର ଯାହା ଯେତିକି କ୍ଲିପ୍ ମୁଁ ଅଲଗା ଆସେସମେଣ୍ଟରେ ପାଇଲି, ସେତିକିରେ ମୁଁ ଆଡ଼ଜଷ୍ଟ କରି ଗୋଟେ ଫୁଲ୍ ଭିଡ଼ିଓ ବନେଇ ଯାଇଛି।
ଟିକେ ଜିରା, ଟିକେ ସୋରିଷ, ଶୁଖିଲା ଲଙ୍କା ଟିକେ, ପିଆଜ, ଅଦା ରସୁଣ ପେଷ୍ଟ ଏସବୁ ପେଷ୍ଟ ବନେଇଯିବି।
ତ ଜାଣିନି କେମିତି ହେଇଛି, ସରି, କିନ୍ତୁ ବଢ଼ିଆ ଭିଡ଼ିଓଟା ହେଇଥାନ୍ତା, କଟିଯାଇଛି, ଆଉ କ'ଣ କରିବା।
ତାପରେ ତରକାରୀ ବନେଇବି। ଆଜି ମନ ବହୁତ ଦୁଃଖ ଅଛି, କାରଣ ବଢ଼ିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଥିଲି ପୁରା ଷ୍ଟାର୍ଟିଂରୁ, କିନ୍ତୁ କେମିତି କ'ଣ ହେଇକି ମୋର ସବୁ ଡିଲିଟ୍ ହେଇଗଲା।
ଆଉ ବହୁତ ହି ସ୍ୟାଡ଼୍, ବହୁତ ହି ମନ ଦୁଃଖ ଲାଗୁଛି। ଜାଣିନି ଏଇ ଭିଡ଼ିଓଟା ଯେମିତି ଯାହା ହେଇଛି, ମୁଁ ସେଥିପାଇଁ ପୋଷ୍ଟ କରିଦେଲି, ଯେହେତୁ 2 ଦିନ ପରିଶ୍ରମ କରିଥିଲି।
ମୁଁ ଅଲଗା ଫାଇଲ୍ ଡିଲିଟ୍ କରିବାକୁ ଚାହୁଁଥିଲି, କିନ୍ତୁ ସେଗୁଡ଼ା ଡିଲିଟ୍ ହେଇଗଲା ଫୋନ୍ରୁ, ତ ସେଗୁଡ଼ାକ ଆଉ ପୋଷ୍ଟ କରିପାରିବିନି। ଖାଲି ତରକାରୀ ରେସିପିଟା ହିଁ ଆପଣମାନେ ଦେଖେଇ ଦେଉଛି ଯେମିତି ଯାହା ହେଇଛି। ବଢ଼ିଆ ଭିଡ଼ିଓଟା ବନେଇଥିଲି, କିନ୍ତୁ ଡିଲିଟ୍ ହେଇଗଲା, ସୋ ସ୍ୟାଡ଼୍।
ହାଇ ଫ୍ରେଣ୍ଡସ୍, ମୁଁ ପୁଣି ବହୁତ ସମୟ ପରେ ଦେଖାହେଲି ଆପଣମାନଙ୍କ ସହିତ। ସେତେବେଳେ ମୋର ବ୍ୟାଟେରୀ ଲୋ ହେଇଗଲା କ୍ୟାମେରାର, ତ ସେଥିପାଇଁ ଆଉ ସୁଟିଂ କରିପାରିଲିନି ଭିଡ଼ିଓ। ତ ଆପଣମାନେ ଦେଖିଥିଲେ, ମସଲା କଷିକି ତା ଦେହରେ ସବୁ ପକାଇ ଦେଇଥିଲି। ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ତାକୁ ପକାଇଲି, ତାପରେ ଟମାଟୋ ପକାଇଲି, ତାକୁ କଷିଲି। କଷି ସାରିଲା ପରେ ତାର ଯେତିକି ଯାହା ପାଉଡ଼ର ମସଲା ସବୁ ପକାଇବା କଥା, ଲୁଣ, ହଳଦୀ, ତାପରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଏସବୁ ପକାଇକି ତାକୁ ଭଲସେ କଷିଦେଲି। ଭଲସେ ମସଲାଟା କଷି ସାରିଲା ପରେ ତାପରେ ଆଳୁକୁ ବି ଫ୍ରାଏ କରି ରଖିଥିଲି ତେଲରେ, ତାକୁ ପକାଇଦେଲି। ତାପରେ ତାକୁ ଭଲସେ କଷି ସାରିଲା ପରେ ପାଣି ଟିକେ ଗରମ କରି ରଖିଥିଲି। ସବୁବେଳେ ଦେଖିବେ, ଆପଣ ଯଦି କଞ୍ଚା ପାଣି ଦେଉଥିବେ, ତାପରେ ଯେକୌଣସି ତରକାରୀ ହେଉ, ମସଲା ତରକାରୀ ହେଉ, ନନଭେଜ୍ ହେଉ କିମ୍ବା ଭେଜ୍ ଆଇଟମ୍ ଯାହା ବି ହେଉନା କାହିଁକି, ଆପଣ ଯଦି ମସଲା ତରକାରୀରେ ଯଦି ଆପଣ ବଏଲ୍ଡ ପାଣି ଦେବେ ବା ଗରମ ପାଣି କରିକି ଦେବେ, ତା'ର ଟେଷ୍ଟ ଟିକେ ଅଲଗା ଲାଗିବ। ଏମିତି ସାଧା କଞ୍ଚା ପାଣି ଦେବା ଅପେକ୍ଷା ଆପଣ ଗରମ ପାଣି ଦେଇକି ଦେଖନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଟାଇମ୍ 2:30 ପରେ ହେଇଗଲାଣି। ମୁଁ ତ ମୋ ଲଞ୍ଚ ଥାଳି ବାଢ଼ି ସାରିଲାଣି। ତ ଦେଖନ୍ତୁ ଆଜି ମୋର ଲଞ୍ଚରେ କ'ଣ ଅଛି। ଆଜି ତ ନନଭେଜ୍ ଚିଙ୍ଗୁଡ଼ି ଆଜି ଆସିଛି। ମୁଁ ଯେତେବେଳେ କହିଲି ମାଛ ଆଣିବେ ବୋଧେ, ତ ସେ ଚିଙ୍ଗୁଡ଼ି ଧରିକି ଆସିଥିଲେ ହେରି। ତ ମୁଁ ଜଲ୍ଦି ଜଲ୍ଦି ବହୁତ ବନେଇଦେଲି। ହଜବେଣ୍ଡ ଖାଇକି କୁଆଡ଼େ ଗୋଟେ କାମରେ ବାହାରି ଗଲେଣି ହେରି। ତେବେ ମୁଁ ଆଉ ଲେଟ୍ କରିବିନି। ତେବେ ଦେଖିଦିଅନ୍ତୁ ମୋର ଖାଇବା ଆଜି। ଭାତ, ଏଇଠି ଚିଙ୍ଗୁଡ଼ି ତରକାରୀ, ବହୁତ ହି ବଢ଼ିଆ ଦିଶୁଛି, ବହୁତ ହି ବଢ଼ିଆ ଦେଖାଯାଉଛି, ଟେକ୍ସଚର୍ ବହୁତ ଭଲ ଦେଖାଯାଉଛି। ଜାଣିନି ମୋବାଇଲରେ କେମିତି ଦେଖାଯାଉଛି। ଆଉ ଏଇଠି ଟିକେ ଅଛି ଭଜା ଚିଙ୍ଗୁଡ଼ି, ତାପରେ ଏଇଠି କାକୁଡ଼ି, ପିଆଜ, ଲଙ୍କା, ତାପରେ ଏଇଠି ଅଛି ଆଳୁ ଚଟଣି। ତ ଆଉ ଡେରି କରିବିନି, ମୁଁ ଯାଉଛି ମୋ ଖାଇବି, ତାପରେ ଦେଖାହେବା ଆଉ ଟିକେ ସମୟ ପରେ। ଖାଇସାରିଲା ପରେ ମିଶୁଛି ଆପଣଙ୍କ ସହିତ। Bye bye.